କୋର୍ଟ ଗୁଡିକୁ ବୋମା ଧମକ ପରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ ଜନସାଧାରଣଙ୍କୁ ଶାନ୍ତ ରହିବାକୁ ସେ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ନ୍ୟାୟିକ ପ୍ରତିଷ୍ଠାନଗୁଡ଼ିକ ସମେତ ବିଚାରପତି, ଓକିଲ, ମକଦ୍ଦମାକାରୀ, କୋର୍ଟ କର୍ମଚାରୀ ତଥା ସାଧାରଣ ଲୋକଙ୍କ ସୁରକ୍ଷା ସର୍ବୋପରି। ତେଣୁ ଭାରପ୍ରାପ୍ତ ଅଧିକାରୀମାନେ ମିଳିଥିବା ଧମକର ତ୍ୱରିତ, ପୁଙ୍ଖାନୁପୁଙ୍ଖ ଏବଂ ଉପଯୁକ୍ତ ଯାଞ୍ଚ କରିବାକୁ ନବୀନ ଦାବି କରିଛନ୍ତି। ଏଥିରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଠାବ କରାଯାଉ। ଏପରି ପରିସ୍ଥିତିରେ ଶାନ୍ତ ରହିବା, ଗୁଜବଠାରୁ ଦୂରେଇ ରହିବା ସହ ସୁରକ୍ଷା ସଂସ୍ଥାଗୁଡ଼ିକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ନବୀନ। ତେବେ ନବୀନଙ୍କର ଏ ବଡ଼ ଅପିଲ ବର୍ତ୍ତମାନ ସମୟରେ କୁହାଯାଉଛି। ସେ କହିଛନ୍ତି, ସମସ୍ତେ ଏହି ସମୟରେ ଶାନ୍ତ ରୁହନ୍ତୁ, କାରଣ ଯେଉଁଭଳି ଭାବେ ବୋମାକୁ ନେଇ ଧମକ ଦିଆଗଲା, ବୋମା ଗୁଜବ ସାମ୍ନାକୁ ଆସିଲା, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ୟାକୁ ନେଇ କିଭଳି ଭାବେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ଉପଯୁକ୍ତ ଯାଞ୍ଚ କରାଯିବ, ସେଥିପାଇଁ ସେ ଦାବି କରିଛନ୍ତି। ତା ଛଡ଼ା ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଠାବ କରାଯାଉ ବୋଲି ମଧ୍ୟ ସେ କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଜନସାଧାରଣ ଯେଉଁମାନେ ଅଛନ୍ତି ତାଙ୍କ ଶାନ୍ତ ରହିବାକୁ କହିଛନ୍ତି ବା ଆହ୍ୱାନ ଦେଇଛନ୍ତି। ଏହି ସମୟରେ ସବୁଠୁ ବଡ଼ କଥା ହେଉଛି କିଭଳି ଭାବେ ସମସ୍ତେ ଶାନ୍ତ ରହିବେ ଆଉ ଗୁଜବ ଠାରୁ ସମସ୍ତେ ଦୂରେଇ ରହିବାକୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। କାରଣ ଯେଉଁଭଳି ଭାବେ ବୋମା ଫୁଟେଇବ ଏ ଡର ଆସିଲା ସମସ୍ତଙ୍କର ବା ବୋମା ପଡ଼ିଛି ଏ କଥା କୁହାଗଲା, ସେହି ସମୟରେ ସମସ୍ତଙ୍କ ଡର ଯେଭଳି ଭାବେ ଆସିଲା, ତାକୁ ନେଇ ସେ କହିଛନ୍ତି ଆଦୌ ଚିନ୍ତା ପ୍ରକଟ କରନ୍ତୁନି ଆଉ ଅପିଲ ମଧ୍ୟ କରିଛନ୍ତି କିଭଳି ଭାବେ ସମସ୍ତେ ଶାନ୍ତ ରୁହନ୍ତୁ।